ଓକେ।
ଆରେ, ମୁଁ ଘିଚିମି ଦିଅ ଫଟୋ, କାଁ କରୁଛେ?
ଦୀର୍ଘ ବର୍ଷ ଧରିକିରି ବଲାଙ୍ଗୀର ପୌର ନିର୍ବାଚନରେ ବିଜେଡି ଓ କଂଗ୍ରେସ କବ୍ଜା କରିକି ରଖିଛନ୍ତି। ଏଥର ଫଳାଫଳ କଣ ଆସିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
22ରୁ 25 ବର୍ଷ ହେଇଗଲା, ବିଜେପି, ବିଜେଡି, କଂଗ୍ରେସ ମିଳିତ ଭାବେ ପରିବାରବାଦ ରାଜନୀତି କରିଯାଇଛନ୍ ଆଉ ବଲାଙ୍ଗୀରକେ ଛାରଖାର କରିଦେଲେନ। ତେଣୁକରି ଜନସାଧାରଣ ପୁରା ଉଚିତ ହିସାବରେ ଜାଣିଲେନ, ଏଥର ପରିବର୍ତ୍ତନ କରିବେ ଆଉ ଏଥର ଝାଡୁ ଚଲାବେ ଆଉ ଝାଡୁ ଦ୍ୱାରା ସଫା କରିବେ। କାରଣ ହେଲା ଇ ମାନେ ନିଜର ଭାଇ ବନ୍ଧୁ, ନିଜର କୁଟୁମ୍ବର ଖାଲି ମାନେ ଉନ୍ନତି କରୁଛନ୍, ବିକାଶ କରୁଛନ୍, କିନ୍ତୁ ଜନସାଧାରଣକେ ଭୁଲି ଯାଉଛନ୍। ଆପଣ ଜାନିଛନ୍, ଦେଖୁନ୍, ଆପଣଙ୍କର ବୈଜନ୍ତ୍ରୀ ପଡ଼ାକେ ଯିବେ, ଆହୁରି ଅନେକ ପଡ଼ାକେ ବି ଯିବେ, ଲୋକ 2 କିଲୋମିଟର ସ୍ୱଚ୍ଛ ହେବାର୍ ଲାଗି ଯାଉଛନ୍। ତ ବିଚାର କରୁନ୍, ଇଥିରେ କାଁ ମାନେ ଡେଭଲପ ହେଇଛି ଯେ ଲୋକ ପାଇଖାନା ନି ପାଇବାର୍, ଲୋକ ଘର ନି ପାଇବାର୍, ଲୋକ ଠିକ ସେ ନିୟମିତ ହିସାବେ ପାଣି ନି ପାଇବାର୍। ସିଧାସଳଖ କବାଇ ଗଲେ ଆଜ୍ଞା, ମାନେ ବୁଆ ବୋଲୁଛନ୍, ଭକୁଆ ବନୁଛନ୍। ତେଣୁକରି
ବଲାଙ୍ଗୀର ନିର୍ବାଚନରେ କାଣା ପରିବାରବାଦ ଚାଲିছে ବୋଲି ଆପଣ କହିବାର ଲାଗି ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏଟା ଆପଣ ବି ଜାଣିଛନ୍, ଜନସାଧାରଣ ଜାଣିଛନ୍, ସମସ୍ତେ ଜାଣିଛନ୍ ଆଜ୍ଞା। ପରିବାର ବାଦ ଚାଲିଛି ଏମାନଙ୍କର। ଦେଖୁନ୍, ନରସିଂହ ଫ୍ୟାମିଲି ଆଜ୍ଞା ଦେଖିବେ, ପାୟା ପୁଅ। ଦେଖୁନ୍, କନକ ବର୍ଦ୍ଧନକେ ଦେଖିବେ, ମାଇଜି ମନୁଷ। ଦେଖୁନ୍, ଆମର ସିଂହଦେଓ, କଲିକେଶ ସିଂହଦେଓ ଆଜ୍ଞା ଦେଖିବେ, ବାପ, ପୁଅ, ଅଜା ସବୁ ପରିବାରବାଦ ରାଜନୀତି କରୁଛନ୍। ତେଣୁକରି ଏଥର କାମର ରାଜନୀତିକେ ଭୋଟ ଦେବେ, ଆମ୍ ଆଦମୀ ପାର୍ଟିକେ ଭୋଟ ଦେବେ। ଆମ୍ ଆଦମୀ ପାର୍ଟି ଯେନ୍ ପ୍ରକାର ଲୋକଙ୍କର ମୌଳିକ ଅଧିକାର ଉପରେ କାମ କରୁଛେ, ବିଜୁଳି, ପାନି, ଶିକ୍ଷା, ସ୍ୱାସ୍ଥ୍ୟକେ ନେଇକି କାମ କରୁଛେ, ସେ ଉପରେ ଭୋଟ ପଡ଼ବା। ଆର୍ ଏମାନଙ୍କର ଭୁଆଁ ବୁଲା ଉପରେ ଭୋଟ ନି ପଡ଼େନ। ଆଉ ଆମେ 16 ନମ୍ବର ୱାର୍ଡରେ ଗୁଟେ ମାତ୍ର କାଉନସିଲର ଦେଇଛୁଁ। ତାର ଅର୍ଥ ହେଲା କି ଆମେ ଗୁଟେ ୱାର୍ଡକେ ମଡେଲ ବନାମୁ, ଗୁଟେ ୱାର୍ଡକେ ଆଦର୍ଶ ବନାମୁ। ସାରା ବଲାଙ୍ଗୀର ନାଇଁ, ସାରା ଓଡ଼ିଶାରେ ଫଲୋ କରବେ ଇ ୱାର୍ଡକେ। ଆଉ ବଲାଙ୍ଗୀରର 16 ନମ୍ବର ୱାର୍ଡ କେନ୍ ପ୍ରକାର କାମ ଚାଲିଛେ ଦେଖିବେ। ଆର୍ ଆମେ ଆଉ ଗୋଟେ ବଢିଆ କାମ କରିଛୁ ଆଜ୍ଞା, କେହନି ପାର୍ଟି ହେନ୍ତା ନି କରବାର। 11ଟା ଆମେ ପଏଣ୍ଟ କରିଛୁ। ଆପଣ ଜାନିଛନ୍ ସାର୍, ଆଗରୁ ବି ଆପଣମାନଙ୍କୁ କହିଛେ, ମିଡିଆ ମାଧ୍ୟମରେ ବି ଚର୍ଚ୍ଚା ହେଇଥିଲା। ଆପଣ ପ୍ରତାପ ସାଗର ସଫାଇ ହଉ କି ସାର୍ବଜନୀନ ଶୌଚାଳୟ ହଉ, ଆହୁରି ଅନେକ ଏନ୍ତା କରି 11ଟା ପଏଣ୍ଟ ରଖିଛୁ ଆମେ। ସେ ପଏଣ୍ଟ ଉପରେ କାମ କରମୁ ଜିତିଲେ, ଆଉ ଲୋକଙ୍କର ମୌଳିକ ସମସ୍ୟା ଲୋକଙ୍କର ଘରକେ ପହଞ୍ଚାମୁ ଆଜ୍ଞା।
ସାର୍, ଆପଣଙ୍କର ମୁଖ୍ୟ ମୁଦ୍ଦା କାଣା କାଣା ରହବା? କେନ୍ କେନ୍ ମୁଦ୍ଦା ନେଇକିରି ଆପଣ ପବ୍ଲିକ କେ ଭୋଟ ମାଗି ଯିବେ ସାର୍?
ଦେଖୁନ୍, ମୁଦ୍ଦା ତ ମୁଖ୍ୟ ମୁଦ୍ଦା ବୋଲେ ବହୁତ ମୁଦ୍ଦା ଅଛି ଆଜ୍ଞା, ସେଗୁଡ଼ାକ ଅନେକ ମୁଦ୍ଦା ଅଛି। ଦେଖୁନ୍, ଲୋକ ପାନି ନି ପାଇବା ଠିକ ସେ, ମାନେ ନଳ ନର୍ଦ୍ଦମାରେ ଜମି ଯାଉଛେ, ମାନେ ଯେନ୍ ପ୍ରକାର ରୋଗ ବ୍ୟାଧିରେ ପଡୁଛନ୍, ମହାନ ମୁସ୍କିଲ। ବଲାଙ୍ଗୀର ହଉଛେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ସେଥିର ସୁବିଧା କିଛି ନେନ। ତାପରେ ମୁଖ୍ୟ ମୁଦ୍ଦା ହଉଛେ ପ୍ରତାପ ସାଗର। ପ୍ରତାପ ସାଗର ଲାଗି ଆପଣଙ୍କ ଯେନ୍ କେ ଯିବେ, ସେଥିର ପ୍ରଶ୍ନ ପକଉଛନ୍, ପଚରଉଛନ୍। ଇ ବିଜେଡି, ବିଜେପି, କଂଗ୍ରେସ ଏମାନଙ୍କୁ ବି ଅନେକ ଥର ପଚେଇଛନ୍, କର୍ମା କର୍ମା ବୋଲି ଶୁନିକରି ଥକି ପଡୁଛନ୍ ସେମାନେ। ଆମ୍ ଆଦମୀ ପାର୍ଟିକେ ଆମେ ପ୍ରଚାର ଯାଇଥିନୁ, ଗୋଟେ ଥର କହିଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ସେ ପ୍ରତାପ ସାଗର ଟିକେ ଟିକେ କିଛି କିଛି ସଫା କରିଛୁ। ଜିତିଲେ ସମ୍ପୂର୍ଣ୍ଣ ହିସାବରେ ସଫା କର୍ମୁ, ଆଉ ସେନେ କେନ୍ତା ଗାଧବାର ଲାଇକର ମାନେ ପାଣି କର୍ମୁ, ଯେନ୍ତା ଗାଧି ପାରବେ ଲୋକ।
ସାର୍, ବଲାଙ୍ଗୀର ପୌର ନିର୍ବାଚନରେ 21ଟା ୱାର୍ଡ ଅଛି ସାର୍। ଆପଣ କାଁ ହେଲେ ଗୋଟେ 16 ନମ୍ବର ୱାର୍ଡ ପାର୍ଟିକୁଲାର ବାଛିଲେ ଆର କ୍ୟାଣ୍ଡିଡେଟ୍ ଦେଲେ? ଆପଣଙ୍କର କନଫିଡେନ୍ସ କମ୍ ଅଛେ କି ଆପଣ କାଣା ଭାବିକି ତାମାନେ ଗୋଟେ ନ ୱାର୍ଡରେ ମେମ୍ବର ଦେଲେ ଆର୍ ଅନ୍ୟ 20ଟା ୱାର୍ଡ ଛାଡ଼ିଦେଲେ?
ଠିକ କଥା କହିଲେ ଆପଣ। ଆମର ଗୋଟେ ୱାର୍ଡରେ କ୍ୟାଣ୍ଡିଡେଟ୍ ଦେବାର ଉଦ୍ଦେଶ୍ୟ ହେଲା, ଆଗରୁ ମୁଇଁ କହିଥିଲି ଆପଣଙ୍କୁ, ଇ ୱାର୍ଡକେ ଆମେ ଆଦର୍ଶ ବନାମୁ ଆଜ୍ଞା। 21ଟା ୱାର୍ଡରେ ଘାଟି ହେଇକରି 21ଟା ୱାର୍ଡକେ କାମ କରିନି ପାରମୁ, କାଁ କାମ ଦେବା? ହେଥିଲାଗି ଗୋଟେ ୱାର୍ଡରେ ପହଲା ଆମେ କ୍ୟାଣ୍ଡିଡେଟ୍ ଦେଇଛୁଁ, ଆଉ କେଜରିୱାଲର ପ୍ରଣାଳୀ ଉପଯୋଗ କରିଛୁଁ। ଗୋଟେ ୱାର୍ଡକେ ଇ ପ୍ରକାର ୱାର୍ଡ ବନାମୁ ଯେ ମାନେ ସାରା ଓଡ଼ିଶା ଦେଖବା, ସାରା ବଲାଙ୍ଗୀର ଦେଖବା, ଇ ବିଜେପି, ବିଜେଡି, କଂଗ୍ରେସ ଇନୁ ଶିଖବେ, ଗୋଟେ କାଉନସିଲର ଜିତିଲେ ଇ ପ୍ରକାର କାମ କରସି ବୋଲି ଜାନବେ। ମାନେ କାଉନସିଲର କାମ କାଣା ଶିଖେଇ ଦେମୁ ଆମେ। ଧନ୍ୟବାଦ।
ଆପଣଙ୍କର ପୁରା ବିଶ୍ୱାସ ଅଛି ସାର୍, 16 ନମ୍ବର ୱାର୍ଡରେ ଆମ୍ ଆଦମୀ ପାର୍ଟି ଏକା କବ୍ଜା କରବା ବୋଲିକିରି?
100% ବିଶ୍ୱାସ ଅଛେ, ଜନସାଧାରଣଙ୍କର ଉପରେ ବିଶ୍ୱାସ ଅଛେ। ଏମାନଙ୍କର ବିଶ୍ୱାସ ନେନ, ହେଥିର୍ଲାଗି ସେମାନେ ହାରବେ। ଆମର ଜନସାଧାରଣ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛେ, ଆଉ ଆମେ ଜିତମୁ। ଜନସାଧାରଣ ଆଶୀର୍ବାଦ କରିବେ, ଭଗବାନର ଆଶୀର୍ବାଦ ରହବା। ଆଉ ଏଇଥର ବଲାଙ୍ଗୀରରେ 16 ନମ୍ବରରେ ଝାଡୁ ଚାଲବା ଆଜ୍ଞା।
आम आदमी पार्टी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
आम आदमी पार्टी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
आशीष पांडे जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
रियाना बेगम जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
रियाना बेगम जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
झाड़ू चिन्ह जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
झाड़ू चिन्ह जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
आशीष पांडे जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
अरविंद केजरीवाल जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
अरविंद केजरीवाल जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
निशिकांत महापात्र जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
आशीष पांडे जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
झाड़ू चिन्ह जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता के, बोलो भारत माता के। वंदे वंदे वंदे।